ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶନିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ସକାଳୁ ଆମ ଚୁଲି ବସିଯାଇଛି। ଚୁଲିରେ ଏଇଠି ସବୁ କିସ କିସ ମିଶିଯିବ, ପେଜ, ପାଣି, ପନିପରିବା ସବୁ ଦିଆହେଇଛି। ଏଇଠି ଦାଦା ବସିକି ତାକୁ ଖୁଅଉଛି। ଦାଦାଜୀ ଆମର ଆସୁଛନ୍ତି ବାଡ଼ିରୁ ପରିବା ନେଇକି। ଦେଖାୟା ଟିକେ ପରିବା। ପରିବା କହିଲେ ତ ଆମର ଏଥର ଏକାଥରେ ବଢ଼ିଗଲାଣି, ଏକା ସାଙ୍ଗେ ସାଙ୍ଗେ ସରିଯିବ ଏଇନା। ଆଉ ଘରୁ ଆମେ ବାହାରି ଆସିଛୁ ଛକାଭିମୁଖୀ, ଛକ ଆଡ଼େ ଯାଉଛି। ଓହୋ, ହାଡ଼ ଫାଡ଼ ଦେଖାଯାଉଛି। ଚେନ୍ ଖୋଲି ଦେଇଛି, ଲଗେଇଦେବା ଚେନ୍ଟା। ଫାଷ୍ଟ ସାଇକେଲଟା ତ ଅଟକାଏ। ଥଣ୍ଡା ଲାଗୁଛି, ଥଣ୍ଡା। ଓହୋ, ଛକ ପହଞ୍ଚିଗଲି। ଚେନ୍ଟା ଫାଷ୍ଟ ଲଗେଇବି, ତାପରେ ଯେଉଁ କଥାବାର୍ତ୍ତା। ଏମାନେ ଝଗଡ଼ା ଲାଗିବେନି ବି ଅଲଗା ଅଲଗା ରଖିଛି। ଦେଖିଲା ବେଳେ ତାଙ୍କ ତାଙ୍କ ଭିତରେ ଏମାନେ ପିଟାପିଟି। ଏ ଭାଇ ଭାଗଟା ଆଉ ଛିଡ଼ୁନି ହେଲା, ସେ ମଣିଷ ହଉ କି ପଶୁ ହଉ ନି ନା। ସେ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି, ଭୟରେ ତିନି ଜଣ ଉପରକୁ ଉଠିଗଲେଣି। ଫୁଟାଣିଆ। ଛକର କାମ ସବୁ ସରିଗଲା, ଏବେ ଘରକୁ ଯିବା। ମୋ କାମ ଗୁଡ଼ା ରହିଗଲା ଆଜି, ଯିବା ଘରକୁ। କାମ ଆଉ ପେଣ୍ଡିଂ ରଖି ହେବନି। ଗଲେ ଦେଖେଇବା ଛୋଟ ଛୋଟ ଭିଡ଼ିଓ କରିକି। ଧୁଆ ପାଧୁଆ ସରିଲା ପରେ ମୁଁ ପୁରା ଚୁଟି ଛପେଇ ଦେଇକି ପଳେଇ ଆସିଛି ମନ୍ଦିର। ଟିକେ ଧୂପ ଫୁପ ଦେଇଦେବା, ତାପରେ ଘରକୁ ଯିବା। ଆଉ ପୂଜା ପାଠ ସରିଗଲା, ଏବେ ଘରକୁ ଯିବା। ଆଉ ପୁରା କୁହୁଡ଼ିଆ ପାଗ, ଇଏ ପୁରା ଶୀତ ଦିନିଆ ଭାଇବ। ଆଉ ନହେଲେ ପୁରା କ୍ଲିଅର ଭିଜିବୁଲ୍ ହୁଅନ୍ତା ଆମ ଗାଁଟା। ପୁରା କୁହୁଡ଼ିଆ ପାଗ। ଏବେ ଭାତ ଖାଇବା। ଆଉ ମାର୍କେଟକୁ ବର୍ତ୍ତମାନ ପଳେଇ ଆସିଛି ଶିମ୍ବ, ପୁରା ଗରମ ଗରମ ଭଜା, ପୁରା ଧୂଆଁ ବାହାରୁଛି। ଶାଗ ତ ଆମର ଡେଲି। ଆଉ ଇଏ ବି ତ ମୋ ସାଙ୍ଗରେ ସବୁବେଳେ। ଆଉ ଉପରକୁ ଅନାଉନ। ଓଇ, ଥଣ୍ଡା ଲାଗୁଛି ନା ଫୁଲେଇଛୁ? ଦେବୁ ହେଲେ ଦେ ମ, ମୁଁ ଏଇଠି ବସିଲି କହିଲା ସିଏ। ସିଏ ସେଇଠି ବସିଲା। ହଉ, ଖାଇବା। ଆଫ୍ଟର ଖିଆପିଆ ବାହାରି ଯାଇଛି କ୍ଷୀରି ଟାଙ୍ଗିରି ଯିବା। ଗାଡ଼ି ଟିକେ ସଜାଡ଼ି ଦେବା, କ'ଣ ହେଇଛି। ଯେତେବେଳେ ଅଳ୍ପ ଗାଡ଼ି ଡ୍ୟାମେଜ୍ ହେଇଥିବ, ସେତେବେଳେ ସଜାଡ଼ି ଦେଲେ ଭଲ। ଆଉ ବେଶୀ ଖରାପ ହେଲେ ସଜାଡ଼ି ହେବନି, ବେଶୀ ଖର୍ଚ୍ଚ ହେଇଯିବ। ଟାଙ୍ଗିରି ପହଞ୍ଚିଲା ପରେ ମୁଁ ବର୍ତ୍ତମାନ ଅଛି ଯାତ୍ରୀ ପ୍ରତୀକ୍ଷାଳୟ କ୍ଷୀରିଟାଙ୍ଗିରି ବସ୍ ଷ୍ଟପ୍ରେ ବସିଛି। ସେଇଠି ଗାଡ଼ି ଦେଇ ଦେଇଛି ସଜାଡ଼ିବା ପାଇଁ। ସେଠି ପ୍ରବଳ ଖରା ହେଉଛି, ସେଇଠି ବସିବା ପାଇଁ ଠିକ୍ଠାକ୍ ଲାଗୁନି, ସେଥିପାଇଁ ଏଠି ପଳେଇ ଆସିଛି। କେହି ନାହାନ୍ତି। ଟିକେ ଖାଇଲା ପରେ ଟିକେ ନିଦୁଆ ନିଦୁଆ ଲାଗେ ନା, ଫାଙ୍କା ଅଛି, ଟିକେ ଗଲଟି ଗୁଲଟା ବୁଲିବା। ତାପରେ ଦେଖିବା ଗାଡ଼ି କେତେ କ'ଣ ହେଲାଣି। ସଜଡ଼ା ସଜଡ଼ି ସରିଗଲେ ଧରିକି ଯିବା। ଆଉ ଗୁଡ୍ ଆଫ୍ଟରନୁନ୍। ମର୍ଣ୍ଣିଂରୁ ପୁରା ଆଫ୍ଟରନୁନ୍ ହେଇଗଲା। ଗାଡ଼ି ପୁରା ରେଡ଼ି ହେଲା କି ଏବେ ଘରକୁ ଯିବା। ତେଲ ଟିକେ ପକେଇ ଦେଇକି ଯିବା। ଗଲେ କଥା ହେବା, କ'ଣ କ'ଣ କଲି କହିବି ହେଲା। ଯିବା। ଘରକୁ ପହଞ୍ଚିବା ପୂର୍ବରୁ ଏକ ଛୋଟ ବ୍ରେକ୍ ନେଇଛି। ଆମ ଗ୍ରାମ ସୀମାନ୍ତରେ ଦେଖାଉଛି, ଏଇଠି ହିଁ ଦେଖାଇ ଦେଉଛି ଗାଡ଼ିରେ କ'ଣ କ'ଣ ଲଗା ହେଲା। ଆଉ ଟାଇମିଂ ଚେନ୍ ନା କ'ଣ ଯେଉଁଟା, ଏଇଟା ଖୋଲିକି ପୁରା ଟୋଟାଲଟା ଲଗା ହେଲା, ହେଲା କି। ତାପରେ ଇଏ ଆମ କ୍ଲଚ୍ ତାର, ବ୍ରେକ୍ ତାର, ତାପରେ ମୋବିଲଟା ଢଳା ହେଲା, ମୋବିଲ। ବାସ୍, ସେତିକିରେ ହିଁ ତ ଏତେ ଟାଇମ୍ ହେଇଗଲା। ଆଉ କ'ଣ, ଆଉ କିଛି ନାହିଁ, ବାସ୍ ସେତିକି। ବାଡ଼ି ଭିତରେ ଆଜି ବାଡ଼ି କରାହେଲା, ଜାଲକୁ ଟିକେ ଏକ୍ସଟେଣ୍ଡ କରିକି। ଏପଟେ ଆଜି ଲଗା ହେଇଯାଇଛି ପିଆଜ, 1, 2, 3, 4, 5, 6 କିଆରି। ଆଉ ଆଜି ଏଇ ନୂଆ ଗୃହପାଳିତ ପଶୁ ଗୋଟେ ଅଣା ହେଇଛି। ଆଗରୁ ଆମର ବି ଥିଲେ ହେଲା କି, ଏବେ ନାହାନ୍ତି। ଆଉ ଆଜି ଏଇଟା କିଣିକି ଅଣା ହେଇଛି, ୟାକୁ ଦିଆହେଇଛି ଏଠି ଡାଳ, ଇଏ ଖାଉଛି। ଆମେ ଯିବା ଏବେ ଛକ, ଦେଖିବା ସେଇଠି ଚିଉଁ ଚିଉଁ ମାନେ କ'ଣ କରୁଛି। ଦିନ ବେଳର ବୁଲାବୁଲି ସରିଲା ପରେ ପରିଶେଷରେ ମୁଁ ମୋ ବାଉଣ୍ଡ୍ରି ଭିତରେ ବସିଛି, ଦେଖାଉଛି ମୋ ଚିଉଁ ଚିଉଁ ମାନେ କ'ଣ କରୁଛନ୍ତି। ଏଇଠି 6 ଜଣିକିଆ ଟିମ୍ ଅଛି ତାଙ୍କର, ଯେଉଁ 6 ଜଣ ବଡ଼ ଚିଆଁ ଗୁଡ଼ା ହେଲା, ଏମାନେ ଏଇଠି ଚରା ବୁଲା କରୁଛନ୍ତି। ବାକି ଗୁଡ଼ାଙ୍କୁ ଦେଖାଉଛି, ବାକି ଗୁଡ଼ା ପାଞ୍ଚଟା ଏପଟେ, ୟାଙ୍କ ଟିମ୍ ଅଲଗା ହେଲା। ଏମାନେ ଯଦି ତାଙ୍କ ସାଙ୍ଗରେ ସାମ୍ନା ସାମ୍ନି ହେଇଯିବେ, ଖୁମ୍ପା ଖୁମ୍ପି ହେଇଯିବେ।
ଚିଆଁମାନେ ବର୍ତ୍ତମାନ ସୁଇମିଂ ପୁଲକୁ ଏଣ୍ଟ୍ରି କରିଯାଇଛନ୍ତି ଆଉ ଗାଧଉଛନ୍ତି ୱିଦାଉଟ୍ ପାଣି। ସେମାନେ ମାଟିରେ ଗାଧାନ୍ତି। ଏଇ ଚାଲିଲେ। ସେଥିପାଇଁ ଏଇଠି ମୁଁ କରିଦେଇଥିଲି, ଯେଉଁଟା ସାଙ୍ଗେ ସାଙ୍ଗେ କାମରେ ଆସିବ ବୋଲି ଭାବିନଥିଲି, କାମରେ ଆସିଗଲା ଆଜି ହିଁ। ଆଉ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସୂର୍ଯ୍ୟ ପଶ୍ଚିମ ଦିଗ ଆଡ଼େ ଅସ୍ତ ହୋଇଯାଇଛନ୍ତି ଆଉ ଆମେ ପୂର୍ବ ଦିଗ ଦେଇକି ଘରକୁ ଯିବା। ଦେଖିବା ଘରେ କ'ଣ ଚାଲିଛି, ଆଉ ଗଲେ ଦେଖିବା। ଏଇ ବାଇକ୍ ହେଉଛି ସେଇ ବାଇକ୍, ଯେଉଁ ବାଇକ୍ରେ ମୁଁ ପ୍ରଥମେ ବାଇକ୍ ଚଲେଇବା ଶିଖିଥିଲି। ଏଇଟା ବାପାଙ୍କ ବାଇକ୍ଟା। ବାପା ମୋ ବାଇକ୍ ନେଇକି ଯାଇଛନ୍ତି ଟିକେ ଟ୍ରାଏଲ୍ରେ, ଏଇଟା ଛାଡ଼ି ଦେଇକି ଯାଇଛନ୍ତି। ଏଇଟା ଧରିକି ଘରକୁ ଯିବା। ଆଉ ପହଞ୍ଚିଲା ବେଳକୁ ଦାଦା ଚା ପିଇ ସାରିଛି, ଖୋଲା ଗିଲାସ ଆଉ ଥାଳିରେ ସେ କିସ ଖାଇସାରିଛି। କିସ ପିଠା ଫିଠା ଥିବନି ନା? ପିଠା ନା? ଆଉ ଏଇଟା ଚାଟା ପିଇ ସାରି ଦେଇଛି ନା। ଏଇଠି ଆମର ଉଲି ପିଆଜ ଶାଗ, ପିଆଜ ଲଗା ହେଲା, ଏଗୁଡ଼ା କଟା ହେଇଛି। ଏଗୁଡ଼ା କାଲି ଶାଗ କରିକି ଖାଇ ଦିଆଯିବ। ଆଉ କାଲି ନା ଆଜି କାଲି ଖାଇବା ସକାଳେ ହେଲା। ଚା ସାଙ୍ଗରେ ନାସ୍ତା ପଳେଇ ଆସିଛି, ଚା ପିଇଦେବା ଆଉ ନାସ୍ତା ଖାଇଦେବା। ଦାଦାର ଚା ପିଆ ପିଇ ସରିଯାଇଛି। ଆଜି କିସ ହେଲା ଟିକେ କହ।
କିଛି ହେଲା ପୁରା ଯାଇଥିଲି ଭତ୍ତା ପାଇଁ, ଯାଇଥିଲି ମଇଦାନ କାଲ, ସେଠୁ ଭତ୍ତା ନେଇକରି ଆସିଲି। ସେଠି ବାଟ ଟିକେ ପଡ଼ିଦେଲି, ସେଠୁ ଆସିଲି, ଆସିକରି ଓଲି ଲଗେଇନୁ।
ଟିକେ ପଡ଼ିଦେଇ ସେଇପାଇଁ ଆଉ ସାଇକେଲ ଚଲେଇବୁ ନାହିଁ।
ଓଲି ଲଗେଇନୁ।
ଯେ ତୁ କହ, ଦିନେ ପଡ଼ିଦେଲି ବୋଲି ସାଇକେଲ ଚଲା ଛାଡ଼ିଦେବି?
ନା, ଛାଡ଼ି ହବ ନାହିଁ।
ଛାଡ଼ି ହବନି।
ଲୋକମାନେ ଯିଏ କାଲି ନା 2-3 ଦିନ ଛାଡ଼ିକରି ଗଲେ ଇଏ ପଠେଇଥିବା ପାଇଁ ପଠେଇବା।
ରବିବାର।
ତୁଇ ଯାଇକି ତୁ ଲେଖି ଲେଖି ଆଣିକି ରଖିବୁ, ଆଉ ଥରେ ଯିବୁ ବେଳକୁ ଏତିକି ହେଇଛି, ଆଉ ଥରେ ଯିବୁ ଗଲା।
ଯେ ନାନାର ସେଠି ଗଲେ ପୁରା ଟିପ ଦରକାର ଆମର, ହେଲେ ସିନା ସିଗ୍ନେଚରଟା ମାରି ଖାଲି ଘିଚିକି ଧରିକି ପଳେଇ ଆସିବୁ। ନାନାକୁ ନେଇକି ଯିବୁ ଟିପ ମାରିବ।
ନାଇଁ ଯେ ସେଠି ଥାଉ ନା, ତୁ ଖାଲି ଚେକ୍ କରି କରି।
ପଇସା ତ ଆଣିକରି କି କରିବି? ଘଣ୍ଟା ଖର୍ଚ୍ଚ ତ ଘରେ କରିକି ପଇସା ଅଛି।
ଏଇନା କିସ ଖର୍ଚ୍ଚ
ଖାଲି ଦେଖିବାର କଥା ସେଠି କେତେ ଲେଖା ଆସୁଛି।
ନିବ ଏଇନା କିସ ଖର୍ଚ୍ଚ? ଧାନ କଟା ତ ସଇଲା।
ମାସରେ ଥରେ 500, ମାସରେ ଥରେ 500ଟା ରଖା ହଉଥାଉ।
ମାସକୁ ମାସ।
ବୋଲି ଭାବୁଛି।
ଆଉ ଏଇ 800ଟା ଉଠେଇଦବା।
କି ପାଇଁ ଉଠେଇବୁ?
ସେଟା ବି ଥାଉ।
ଘରେ ତ ଏଇନା ପଇସା ଅଛି।
ଯେତେବେଳେ ଦରକାର ସେତେବେଳେ ଆଉ ଇଏ କରୁଛୁ।
ଏଇନା
ନହେଲେ ବୁଢ଼ା ବୁଢ଼ୀ 2 ଜଣ ଯିଏ ଖସିବ ସେତେବେଳେ ଉଠେଇବ, ସେତେ ଉଠେଇ କଷ୍ଟ ବାକି।
ଯେତେବେଳେ ଦରକାର।
ବ୍ୟାଗ ଛାଡ଼ିଲେ।
ଇଏ ତାର ହିସାବ କଲାଣି, ସୁଧ ଘରେ ଆମର ପଇସା ଉଠେଇକି ସୁଧ ଘର ତା ମାନେ ସେଇଟା ନାଇଁ କି?
ଏ ବ୍ୟାଗ
ଆରେ ସେ ପଇସା ତୁମେ ଏନ୍ଜୟ କରିବ, ଖାଇବ ପିଇବ ନା ସବୁ। ବହୁତ ଭାବୁଛି ଭାଇ ତାନେ।
କିଏ ହିସାବ କରୁଛି?
ମୁଁ କହୁଛି ମରିଲା ବେଳେ ଏକାଥରେ ମୁଚ ଘରେ ଗଲେ ଏକାଥରେ ସୁଧ କରିଦେବ।
ମରିଲା ବେଳକେ ରହୁଛି ନା ନାଇଁ ଆହୁରି କେଣ, କେତେବେଳେ କି ରୋଗ ହେଆ କାହାକେ, କେତେବେଳେ କି ହେଆ ହଠାତ୍।
କୁସୁ नहीं होगा, କୁସୁ କୁସୁ नहीं होगा।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହଁ, କିଛି ନାହିଁ ହେଆ ବୋଲି କେମିତି ଜାଣିଛୁ?
ନା, କିଛି ନାହିଁ, 5 ବର୍ଷ ତାରପରେ ଯାହା ହବ।
ଖାଲି ଏମିତି।
ବାହାଘର ତୋର ଭଳିଆ ଖାସି କିଣିବ ଭରି କରି ଆଉ।
ହଁ, ସେଇଟା ହେଲା। ନହେଲେ ନାତୁଣୀ ବୋହୂ ଗୋଟେ ସୁନା ଦେବା ଲୋ, କିଣିକରି ଦେବି ଗୋଟେ ଗୋଟେ କିରା।
କେଜିଏ ଖଣ୍ଡେ ସୁନା ଦେବ ନା ତୁମେ ଏତିକି କିସ ପାଇଁ ଦବ?
ଏଇ 20-30 ହଜାର କି ସୁନା ହେବ?
ଆଉ
ଆଜକାଲ ସୁନାର କେତିକି ଦାମ?
ଯେତିକି ଗୋଟେ ହାତ
ମଙ୍ଗଳସୂତ୍ର,
ଦେଇନାହାନ୍ତି ତାର ପଇସା ସରକାରୀ।
ନେକଲେସ୍।
ତାର ମରିବା ପର୍ଯ୍ୟନ୍ତ ଭତ୍ତା ପାଇବନି, କେତେ ପଇସା ଜାଣିଛୁ ନା?
କାନରେ ନାକରେ ଯାହା ହେଲେ ଯେତିକି ପାରିବ ସେତିକି।
ଆଉ ସେତିକି ଦେଇଦେବା ନା ଆଉ। ମୁଁ ତ ପିନ୍ଧେଇକି ଯିବି।
ହୀରା ଫିରା ଗୋଟେ ଦବ, ସୁନା କିସ ଦବ?
ମୁଁ ପିନ୍ଧାଣି କରିକି ଯିବି ନା, ଆଗ ପିନ୍ଧେଇ ଦେବି ନା।
କାନରେ ଲିପି ପିନ୍ଧିଥିଲା ମତେ ଦୁଇଟା ନେଇଦବ, ଏତିକି ବଡ଼ ବଡ଼ ନାଡ଼କି।
ଆଜି ଭିଡ଼ିଓର ବାସ୍ ସେତିକି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.